ସମାଧାନ ନାଇଁ ହେଇଯାଇ। ଆରେଷ୍ଟ ହେଇଗଲା ପରେ ସମସ୍ତେ ଯେତେ ବି ଆଜି ରାଜନୀତିକ ଦଳରୁ ନେଇକରି ଜନ ସଂଗଠନ ମାନେ ବି ଅଛୁ, ତାକେ ଆରେଷ୍ଟ ହେଇଗଲା ପରେ ସେଇ ପୀଡ଼ିତା ଘର ପରିବାର ଲାଗି କେହି ଚିନ୍ତା ନାଇଁ କର। ଆମକୁ ପରିବାରର ସେ ପୀଡ଼ିତା ପରିବାରକୁ ଲାଗି ଚିନ୍ତା କରିବାକୁ ପଡ଼ବା। ଯେନ୍ଟାକି ଆଜି ଆମେ ଡିମାଣ୍ଡ ରଖିଥିଲୁ, ପହଲା ହଉଛି ଯେନ୍ ଅଧିକାରୀମାନଙ୍କ ଲାଗି ତାଙ୍କର ଅବହେଳା ଲାଗି ଆଜି ପୀଡ଼ିତା ନ୍ୟାୟ ନାଇଁ ପାଇବା, ତାଙ୍କୁ ପହଲା ସସ୍ପେଣ୍ଡ କରାଯାଉ। ଆଉ 2 ନମ୍ବର ହଉଛେ ଯେ ପୀଡ଼ିତା ପରିବାରକେ ଡିମାଣ୍ଡ କରାଯାଉ, ଆଉ ଡିମାଣ୍ଡ ମୁଇଁ କରିଦେବି ମିଡ଼ିଆ ମାଧ୍ୟମରେ, 50 ଲାଖ ଟଙ୍କା ତାହାକୁ ସହାୟତା ରାଶି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାରର ଜଣକେ ସରକାରୀ ନୌକରି ଦିଆଯାଉ। କାରଣ ଆଜି ଆମେ ଯେତେ ବି ଅନେକ ଆନ୍ଦୋଳନ ଦେଖିଛୁ, ଇ ଅନେକ ଆନ୍ଦୋଳନରେ ଆରେଷ୍ଟ ହେଲା ପରେ ଆଉ ସେ ପୀଡ଼ିତା, କୌଣସି ବି ପୀଡ଼ିତା ହଉ, ଆର୍ ନ୍ୟାୟ ନାଇଁ ପାଇବାର, ତାଙ୍କର ଲେନାର କିଏ ନା ଲାଗତ। କେତେ ଲୋକ ଇହାଦେ ଯେନ୍ ଆସୁଛନ୍, ତାଙ୍କର ରାଜନୀତିକ ରୁଚି ସେକବାର ଲାଇନ୍ ଆସିବେ। ଆଜି ଯେନ୍ ରାଜନୀତିକ ଦଳ ମାନେ ବି ଆଇସନ୍, ତାର ଅତୀତର କାମ ମାନେ ଦେଖିଛୁ, ସେ ଆନ୍ଦୋଳନରେ ସାମିଲ ହେବେ, ଲମ୍ବା ଲମ୍ବା ଭାଷଣ ମାରବେ, ଭାଷଣ ସରିଗଲା ପରେ ଯାଇକରି ନିଜେ ଶୋଇବେ, କିନ୍ତୁ ପୀଡ଼ିତା କାଣା ହଉଛି କାହାର ଘରକେ ନାଇଁ ଯାଅ। ପୀଡ଼ିତା ସାଙ୍ଗେ ତାଙ୍କର କିଛି ନାଇଁନ, କିନ୍ତୁ ପ୍ରକୃତରେ ଯଦି କିଏ ଲଢୁଛେ ତ ସବୁବେଳେ ସେ ହଉଛନ୍ ସାମାଜିକ ସଂଗଠନ ମାନେ। ସାମାଜିକ ସଂଗଠନ ଲାଇନ୍ ଗୋଟେ ଜୋରଦାର ତାଲି ହଉ। ଆଜି ଆମେ ଏଇ ଜାଗାକେ 5:30କେ ପହଞ୍ଚିଥିଲୁ। ଆଜି କୋଶଲ ସେନା ଦୁରିଆରୁ ଆସିଲେ ବି 5:30କେ ଗାନ୍ଧୀ ଛକେ ଥିଲେ, ଆମର ରମେଶ ମହାପାତ୍ର ଗାନ୍ଧୀ ଛକେ ଥିଲେ, ଆଉ ମୁଇଁ ପହଲା ହେଇଥିଲି। କାରଣ ଆମକୁ ରାତି ନିଦ ନାଇଁ ଲାଗୁଥାଇ। ସେ ଝିଅ କାହାଣୀ ନୁହେଁ, ସେ ଆମର ସମସ୍ତଙ୍କର ମା ଭଉଣୀ, ଆମର ମାନ ସମ୍ମାନ, ଆମର ଇଜ୍ଜତ, ଆମର ସବୁ ଥିଲା ବୋଲି ଆମେ ଆଇଛୁ। ଆର୍ ପରେ ଆସିଲେ ତ ଯାହା ଭାଷଣବାଜି ହେଇଛେ, ଠିକ ଅଛି। ତ ଆଜି ଆପଣମାନେ ମନେ ଥିବା, ରମେଶ ଭାଇ ଯୋ କହିପାରିବେ, ଯେ ସମୟରେ ଜାତିଭିତ୍ତିକ ହଉଛେ, ନିଶ୍ଚିତ ରୂପରେ ହଉଛେ। ଅଞ୍ଜନା ମିଶ୍ର ବୋଲି ଗୋଟେ ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, କେତେ ହେଇଥିଲା, କାଣା ହେଇଥିଲା, କେତେ ପ୍ରମାଣ ଅଛି ନାଇଁ, ସେଟା ତ ଅଲଗା ଜିନିଷ। ତ ଅଞ୍ଜନା ମିଶ୍ର ଲାଗିନ ଓଡ଼ିଶା ସରକାର ଦିନେକେ ଚେଞ୍ଜ ହେଇଯାଇପାରିଥିଲା। କିନ୍ତୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସମୟରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଉଛି SC, ST, OBC ଉପରେ, ସରକାର ଚୁପ୍ କାହିଁକି ପଡୁଛି? ଖାଲି ଆମର ସାଙ୍ଗେ ସେମାନଙ୍କର ଭୋଟ ପ୍ରେମ ଅଛି, ଭୋଟ ପ୍ରେମ ଅଛି। ଭୋଟ ସମୟରେ ଆସିକରି ଆମର ଭୋଟ ଧରୁଛନ୍, ଭୋଟ ସମୟରେ ଆସିକରି ଆମର ଘରେ ପାଣି ପିଉଛନ୍, ଭୋଟ ସମୟରେ ଆସିକରି ନାନାଦି ଅଭିନୟ କରୁଛନ୍। କେବଳ ଭୋଟ ଲାଗି ତାଙ୍କର ଆମ ସାଙ୍ଗେ ମତଲବ ଅଛି। ଆମର ଘର ଜଳି ଯାଉ, ପୋଡ଼ି ଯାଉ, କିଛି ବି ହେଇଯାଉ, ସେଇ ସମୟରେ ସେମାନଙ୍କୁ ଦେଖା ବି ନାହିଁ। ତ ଏଇ ସବୁକେ ଆମେ ଧ୍ୟାନରେ ରଖିକରି ଆଜି କାର୍ଯ୍ୟକ୍ରମରେ ଆକ୍ଟିଭ ରୋଲ ନେଇଥିବା କୋଶଲ ସେନାକେ ଆମ ସଂଗଠନ ଆଡ଼ୁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ, ଯିଏକି ଆସିକରି ସକାଳୁ ଆଜି ଦିନ ରାତ ପରିବାରକେ ଭୁଲିକରି ଆସିଛନ୍। ତାପରେ ଇ ଆନ୍ଦୋଳନକେ ବଢ଼ାବା ଲାଗି ନେଲେ ଆଜି ଯେତେ ବି ବଇଛୁଁ, ଆଜି ସମସ୍ତେ ଦର୍ଦି ବଇଛୁଁ। ମୁଇଁ ଆମର ବୀରବର ଭାଇକେ ଅନୁରୋଧ କରୁଛେଁ, ରମେଶ ଭାଇକେ ବି ଅନୁରୋଧ କରୁଛେଁ, ମନୋଜ କଲେଜକେ ଅନୁରୋଧ କରୁଛେଁ, ସୁରକ୍ଷା ଭଉଣୀ ଯାହା ଯାହା ବି ଅଛନ୍, ଭୀମ ଆର୍ମି ସଂଗଠନ ଅଛନ୍, ଆଜି ଗୋଟେ ବିଚାରଟେ ନ, ଆଜି ଦିନକ ଲଢ଼େଇ ନୁହେଁ।
ଆଜି ବିଚାରଟେ କର୍ମା, ସେକେଣ୍ଡ ପଦକ୍ଷେପ କାଣା ନେମା ଯେ ନେବା କି ନାଇଁ ଆଜ୍ଞା ମାନେ? କି ଥରେକେ ସରିଯିବା? ତ ଆଜି ଆମର ଇ ସଭା ପରେ ବନ୍ଦ ହେଲା ପରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଆମର ବିରଗଲ ଭାଇ ତ ଆମର ମୁଖିଆ, ସମସ୍ତଙ୍କୁ ଅନୁରୋଧ କରୁଛେ ଫେର ବସିକିରି ଗୋଟେ ବିଚାରଟେ ନେମା।